ଗୋଟିଏ ବିରାଟ ପୋଖରୀ। ତା' ମଧ୍ୟରେ ନାନା ଜାତିର ମାଛମାନ ଆନନ୍ଦରେ ବିଚରଣ କରୁଥିଲେ। ସେ ପୋଖରୀରେ ମାଛମାନଙ୍କ ଛଡ଼ା କଙ୍କଡ଼ା, ଗେଣ୍ଡା, ଶାମୁକା ଏବଂ ଅନ୍ୟାନ୍ୟ ଜଳଚର ଜୀବ ରହୁଥିଲେ। ତା'ର ପାଣି ମଧ୍ୟ ଅନେକ କାମରେ ଆସୁଥିଲା। ପୋଖରୀର ପାଖରେ ଥିବା ବଗିଚାରେ ଅନେକ ପରିବା ମଧ୍ୟ ହେଉଥିଲା। ଗାଈଗୋରୁ ମଧ୍ୟ ତା' ପାଣିକୁ ପିଇ ଶୋଷ ମେଣ୍ଟାଉଥିଲେ। ଦିନକର ଘଟଣା। ସେ ପୋଖରୀଟିର ମାଲିକ ପୋଖରୀଟିକୁ ଶୁଖାଇଦେଲା। ମାଛମାନଙ୍କୁ ଧରି ବିକ୍ରୟ କରିଦେଲା। ଆଉ ପଙ୍କ ମଧ୍ୟରେ ଯେଉଁ ଗେଣ୍ଡା, ଶାମୁକା, ଅନ୍ୟାନ୍ୟ ମାଛ, ସେମାନେ ପାଖ ପୋଖରୀକୁ ଯିବାକୁ ବାହାରିଲେ। ଗୋଟେ ଚଗଲା ନିକମା କଙ୍କଡ଼ାଟାଏ ଥିଲା। ସେ ଏମାନଙ୍କୁ ଅଟକାଇ କହିଲା, ଆମେ କ'ଣ ଏତେ ବାଟ ଯାଇପାରିବା? ସେ ପୋଖରୀରେ କ'ଣ ଆମେ ପହଞ୍ଚି ପାରିବା? ଗେଣ୍ଡା, ଶାମୁକା ଓ ଅନ୍ୟମାନେ କହିଲେ, ଆଉ କ'ଣ ଏ ପୋଖରୀରେ ପଙ୍କ ସହିତ ଆମେ ମଧ୍ୟ ସଢ଼ି ମରିବା? ମରିବା ପୂର୍ବରୁ ତ ବଞ୍ଚିବା ପାଇଁ ଚେଷ୍ଟା କରିବା। କଙ୍କଡ଼ା କହିଲା, ଭାଇମାନେ, ଆମେ ଭଗବାନଙ୍କୁ ଡାକିବା। ସେ ନିଶ୍ଚୟ ଆମ ଡାକ ଶୁଣି ଆମକୁ ଉଦ୍ଧାର କରିବେ। ପଙ୍କ ମଧ୍ୟରୁ ବୁଢ଼ା କଉମାଛଟାଏ କହିଲା, ଆମେ ଚେଷ୍ଟା ନ କଲେ ଭଗବାନ କ'ଣ ଆମକୁ ପଙ୍କ ମଧ୍ୟରୁ ଉଣ୍ଡାଳି ବାହାରେ ଛାଡ଼ିଦେବେ? କଙ୍କଡ଼ା ତା' କଥା ଶୁଣି କହିଲା, ବେଶୀ ବାହାଦୁରି ଦେଖାନା, ତୁ ଯଦି ଚାଲିଯିବୁ ତେବେ ଚାଲିଯା। ବିଚରା କଉମାଛଟା କଷ୍ଟେମଷ୍ଟେ ବାହାରି ପଡ଼ିଲା ଆର ପୋଖରୀ ଆଡ଼େ। ଆଉ ସମସ୍ତେ କଙ୍କଡ଼ା କଥାରେ ଠାକୁରଙ୍କୁ ଡାକିଲେ। ଖରାର ତାପରେ ଦିନମାନ ଆଉଟୁପାଉଟୁ ହେଉଥିଲେ। ପୋଖରୀ ଶୁଖି ଆସିବାରୁ ନେଉଳଟାଏ ସବୁଦିନ ଆସି ମାଛ, କଙ୍କଡ଼ା, ଗେଣ୍ଡା ପେଟେ ଖାଇ ଚାଲିଯାଉଥିଲା। ପୋଖରୀ ଏବେ ପୂରା ଶୁଖି ଯାଇଥିବାରୁ ପଙ୍କ ମଧ୍ୟରୁ ମାଛ ଖାଇ ନ ପାରି ମନ ଦୁଃଖରେ ପୋଖରୀ ହୁଡ଼ାରେ ବସି ଫେରିଆସେ। ଦିନେ କଙ୍କଡ଼ା ଆସି କହିଲା, ନେଉଳ ଭାଇ, ତୁ କ'ଣ ଏଠାରେ? ନେଉଳ କହିଲା, ମୁଁ ଏଠାରେ ଭଗବାନଙ୍କୁ ଧ୍ୟାନ କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି। କଙ୍କଡ଼ା କହିଲା, ଭାଇ, ଏଠାରେ କାହିଁକି ଧ୍ୟାନ କରୁଛ? ଆଉ କ'ଣ ଜାଗା ମିଳିଲାନି? ମୁଁ ଏଇ ପୋଖରୀରୁ ଅନେକ ମାଛ, କଙ୍କଡ଼ା, ଗେଣ୍ଡା, ଶାମୁକା ଖାଇଛି। ବର୍ତ୍ତମାନ ସେହି ପାପର ପ୍ରାୟଶ୍ଚିତ୍ତ କରିବାକୁ ଏହିଠାରେ ଭଗବାନଙ୍କୁ ଡାକୁଛି, ନେଉଳ କହିଲା। କଙ୍କଡ଼ା କହିଲା, ଭାଇ, ଆମେ ମଧ୍ୟ ପାଣି ଶୁଖିଯିବାରୁ ଉତ୍ତାପ ସହି ନ ପାରି ମରିବାକୁ ବସିଲୁଣି। ନେଉଳ କହିଲା, ତୁମେ ଯଦି କିଛି ନ ଭାବ, ମୁଁ ତୁମମାନଙ୍କୁ ନେଇ ପାଣିରେ ପୂର୍ଣ୍ଣ ଥିବା ପୋଖରୀରେ ଛାଡ଼ିଦେବି। ମୁଁ କିଛି ପୁଣ୍ୟ ମଧ୍ୟ ଅର୍ଜନ କରିପାରିବି। ସମସ୍ତଙ୍କ ମନକୁ କଥାଟା ପାଇଲା। କଙ୍କଡ଼ା ସବୁଆଡ଼େ ପ୍ରଚାର ମଧ୍ୟ କରିଦେଲା। ନେଉଳ ଲାଞ୍ଜକୁ କାମୁଡ଼ି ଧରି ସମସ୍ତେ ବାହାରିଲେ ପାଣି ପୋଖରୀ ଅଭିମୁଖେ। ନେଉଳ କିନ୍ତୁ ତାଙ୍କୁ ନେଇ ତା' ଗାତ ପାଖରେ ଖାଇ ଚାଲିଲା। ଏମିତି ପୋଖରୀ ସଫା କରିବାକୁ ତାକୁ ଆଉ ବେଶୀ ଦିନ ଲାଗିଲାନି। ସେ କଙ୍କଡ଼ା ମଧ୍ୟ ନେଉଳ ପେଟକୁ ଚାଲିଲା। ଶେଷରେ ଗୋଟାଏ ମାଗୁର ମାଛକୁ ପାଟିରେ ଧରି ନେଉଳ ନେଉଥିଲା। ତା' ପାଟିରୁ ଲାଳ ଗଡ଼ିଲା। ସେ ମାଗୁର ମାଛକୁ ପାଟିରେ ଦାବିଦେଲା ଏବଂ ତା' ଗାତ ପାଖରେ ଖାଇବାକୁ ଲାଗିଲା। ଏହି ସମୟରେ ଗୋଟାଏ ବଣଭୁଆ ମାଛ ଦେଖି କୁଦା ମାରିଲା ନେଉଳ ଉପରକୁ। ନେଉଳ ସହ ମାଛକୁ ମଧ୍ୟ ଖାଇଦେଲା। ନେଉଳର ପ୍ରାଣ ଗଲା। ବୁଝିଲ ପିଲାଏ, ଭଗବାନଙ୍କ ଉପରେ ସବୁ ଛାଡ଼ିଦେଇ ଉଦ୍ୟମରୁ ଓହରିଯିବା ଉଚିତ ନୁହଁ। କଉମାଛ ତେଣୁ ବଞ୍ଚିଗଲା, କଙ୍କଡ଼ା ମଲା ଆଉ ନେଉଳ ପରି ଯେ ପରକୁ ବିଶ୍ୱାସ ଦେଇ ବିଶ୍ୱାସଘାତକ ହୋଇଥିବାରୁ ସେ ମଧ୍ୟ ମରିଥିଲା, ଏ କଥା ସତ୍ୟ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।